ନମସ୍କାର ଆପଣ ସମସ୍ତଙ୍କୁ, ମୁଁ ଅବିନାଶ ଷଡ଼ଙ୍ଗୀ, ଆପଣ ଦେଖୁଛନ୍ତି ଅନ୍ତରାତ୍ମା ୱିଥ୍ ଅବିନାଶ। ଗାଁରେ ଯେଉଁମାନେ ଗଣ୍ଡଗୋଳ ଲାଗୁଛନ୍ତି ରାଜନୀତିକ କାରଣକୁ ନେଇ, ଭାଇ ଭାଇ ଭିତରେ ଶତ୍ରୁତା, ତୁ ବିଜେଡ଼ି ମୁଁ କଂଗ୍ରେସ, ସିଏ ବିଜେପି, ଏବଂ ପରସ୍ପର ଭିତରେ ମୁଣ୍ଡ ଫଟାଫଟି, ପରସ୍ପର ଭିତରେ ବାଡ଼ିଆ ପିଟା, କାହା ଘରେ କିଏ ନିଆଁ ଲଗାଇ ଦେଲାଣି ଏବଂ କାହାକୁ କିଏ ଖରାପ ଭାଷାରେ ଶୋଧିଲାଣି, ସେମାନେ ଟିକେ ମୋ ସହିତ ଥରେ ଆମ ଷ୍ଟୁଡ଼ିଓକୁ ଆସନ୍ତୁ। ଯେତେବେଳେ ଆମର ଆଲୋଚନା ଚର୍ଚ୍ଚା ହୁଏ କୌଣସି ରାଜନୈତିକ ପ୍ରସଙ୍ଗରେ, ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତା ମୁଖପାତ୍ରମାନେ ଷ୍ଟୁଡ଼ିଓକୁ ଆସିଥାନ୍ତି ଆଲୋଚନା ଆଉ ଚର୍ଚ୍ଚା କରିବା ପାଇଁ। ଏଠି କ୍ୟାମେରା ସାମ୍ନାରେ ପରସ୍ପର ପରସ୍ପରର ଗୋହି ଖୋଳାଖୋଳି ହୁଅନ୍ତି, ପରସ୍ପର ପରସ୍ପର ରାଜନୈତିକ ଦଳର ଗୋହି ଖୋଳାଖୋଳି ହୁଅନ୍ତି ଏବଂ ପରସ୍ପର ପରସ୍ପରକୁ ବିଭିନ୍ନ ପ୍ରସଙ୍ଗରେ ଆରୋପ ପ୍ରତ୍ୟାରୋପ କରନ୍ତି। କିନ୍ତୁ ଆଲୋଚନା ସରିଲା ପରେ ସେମାନେ ବନ୍ଧୁ, ଆଲୋଚନା ସରିଲା ପରେ ସେମାନେ ହସିକି କଥା ହୁଅନ୍ତି, ଆଲୋଚନା ସରିଲା ପରେ ପରସ୍ପରକୁ କୋଳାକୋଳି ହୁଅନ୍ତି। ଏକ ଦ୍ୱିତୀୟ କଥା, ଯେଉଁମାନେ ଏଭଳି କାମରେ ମାତିଛନ୍ତି ଥରେ ସେ ଫଟୋକୁ ଦେଖନ୍ତୁ, ଯେଉଁ ଫଟୋରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର, ଅମିତ ଶାହା ଭାରତୀୟ ଜନତା ପାର୍ଟିର ଏବଂ ଦିଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର। ଏ ସମସ୍ତେ ପରସ୍ପର ବିରୋଧୀ ରାଜନୈତିକ ଦଳର ନେତା, କିନ୍ତୁ ତା ସତ୍ତ୍ୱେ ବି ଗୋଟିଏ ଜାଗାରେ ବସିକି ସେମାନେ ମଧ୍ୟାହ୍ନ ଭୋଜନ କରିପାରୁଛନ୍ତି, ପଖାଳ ଖାଇପାରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରିପାରୁଛନ୍ତି। ଏବଂ ଆପଣ ଏ ଫଟୋକୁ ମଧ୍ୟ ଅନେକ ସମୟରେ ଦେଖନ୍ତୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଧବ ଠାକରେ, କେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତ କେଉଁଠି ଦିଦି, ଏମାନେ ସବୁ ପରସ୍ପର ସହିତ ମଧ୍ୟ ହସିକି ସୌଜନ୍ୟମୂଳକ ଭାବରେ କଥା ହେଇପାରୁଛନ୍ତି। ତାହେଲେ ଆମେ ଗାଁରେ କାମ କରୁଥିବା ରାଜନୈତିକ କର୍ମୀମାନଙ୍କର ଅସୁବିଧା କ'ଣ? ଆମର କେଉଁଥିରେ ଧାର ଆମେ ଧାରିଛେ? କାହିଁକି ଆମେ ପରସ୍ପର ଭିତରେ ଗଣ୍ଡଗୋଳ ଲାଗିବା? ଏ କଥା ଥରେ ଆପଣ ଚିନ୍ତା କରନ୍ତୁ, ତାପରେ ବୁଝିପାରିବେ ଯେ ମୁଁ କାହିଁକି ମୋ ଭାଇ ସହିତ ଗଣ୍ଡଗୋଳ କରୁଥିଲି। ଆଜ୍ଞା, ତାର ରାଜନୈତିକ ବିଚାରଧାରା ବିଜୁ ଜନତା ଦଳର, ୱାଇର ହେଉଛି କଂଗ୍ରେସର, ଜେଡ଼ର ହେଉଛି ତୃଣମୂଳର, କାହାର ସମାଜବାଦୀ ପାର୍ଟିର। ଯଦି ଏଇ ବିଚାରଧାରାର ଲୋକମାନେ ପରସ୍ପର ରାଜନୈତିକ ଦଳର କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି ଏବଂ ଉପରେ ଯେଉଁ ମୁଣ୍ଡି ନେତାମାନେ ଅଛନ୍ତି ସେମାନେ ପରସ୍ପର ସହିତ ସହଯୋଗ ଏବଂ ସମନ୍ୱୟ ରକ୍ଷା କରିକି ଆଗକୁ ବଢ଼ିପାରୁଛନ୍ତି ଏବଂ ସଦ୍ଭାବନା ରକ୍ଷା କରିକି ଆଗକୁ ବଢ଼ିପାରୁଛନ୍ତି, ତାହେଲେ ଆମେମାନେ କାହିଁକି ଗଣ୍ଡଗୋଳ ଲାଗିବା, କାହିଁକି ମାରପିଟ ଲାଗିବା? ତାକୁ ନେଇକି ବଡ଼ ପ୍ରଶ୍ନ ଏ ଯାଏ ଠିଆ ହେଇଛି। ମୁଁ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେବା ପାଇଁ ଚାହିଁବି। ଆପଣ ଥରେ ବିଧାନସଭା ଲବିକୁ କେବେ ବୁଲିବାକୁ ଯିବେ, ବିଧାନସଭାରେ ବିଭିନ୍ନ କାର୍ଯ୍ୟକ୍ରମ ସରିଲା ପରେ ଆପଣ ସେମାନଙ୍କ ଭିତରେ କେବେ ଚର୍ଚ୍ଚା ଦେଖିବେ। ସେମାନେ ଅତି ସୁନ୍ଦର ଭାବରେ ପରସ୍ପର ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କିଏ କାହାର ସମୁଦି, କିଏ କାହାର ବନ୍ଧୁ, କିଏ କାହାର ସାଙ୍ଗ, ଏବଂ କାହାର ମୃତ୍ୟୁ ପରେ କିଏ କାହାକୁ ପରମ ବନ୍ଧୁ ବୋଲି କହୁଛି, ଏବଂ ଏସବୁ ସମ୍ପର୍କ ସେମାନଙ୍କ ଭିତରେ ଅଛି। ଯଦି ବିଜେଡ଼ି, ବିଜେପି, କଂଗ୍ରେସ ସେମାନଙ୍କ ଭିତରେ ସବୁ ଭାଇ ଭାଇର ସମ୍ପର୍କ, ତାହେଲେ ଗାଁରେ ଯେଉଁମାନେ ରାଜନୀତି କରୁଛନ୍ତି, କୁଜି ନେତା ଯେଉଁମାନଙ୍କୁ କୁହାଯାଉଛି, XYZ ଯାହା ବି ଆପଣ ଭାବିପାରନ୍ତି, କେଉଁ ଶ୍ରେଣୀରେ ଆପଣ ଆସୁଛନ୍ତି, ତାହେଲେ କାହିଁକି ଆପଣଙ୍କ ଭିତରେ ଏମିତି ଗଣ୍ଡଗୋଳ ହେବ? ଆଉ ଗୋଟେ ଭିଡ଼ିଓ ୟୁଟ୍ୟୁବରୁ ଖୋଜିକି ଟିକେ ଦେଖିବେ, ପ୍ରଦୀପ ମହାରଥୀଙ୍କର ପୁଅ କିମ୍ବା ଝିଅର ବାହାଘର, ଯେଉଁଠି ନେତା ମନ୍ତ୍ରୀମାନେ ସମସ୍ତେ ଏକତ୍ରିତ ହେଉଛନ୍ତି। ପ୍ରଦୀପ ମହାରଥୀ ଥିଲେ ବିଜୁ ଜନତା ଦଳର, ସେଠି କଂଗ୍ରେସ ଯାଇଥିଲା, ବିଜେପି ଯାଇଥିଲା, ସବୁ ରାଜନୈତିକ ଦଳ ଅଫିସର ଯାଇକି ପହଞ୍ଚୁଥିଲେ। ତ ଯଦି ସେମାନଙ୍କ ଭିତରେ ସମ୍ପର୍କ ଅଛି, ଭଲ ସମ୍ପର୍କ ଅଛି, ତାହେଲେ ଗାଁରେ କାହିଁକି ଆମେ ଗଣ୍ଡଗୋଳ କରିବା? ଏବଂ ଗଣ୍ଡଗୋଳରୁ କେହି କାହା ଘରକୁ ଯିବାନି, କେହି କାହା ଘରେ ଖାଇବାନି, କେହି କାହା ଘରର ନିମନ୍ତ୍ରଣ ହେଲେ ତାକୁ ରକ୍ଷା କରିକି ଯିବାନି, ଏ କି ପ୍ରକାରର ସୌଜନ୍ୟତା ମୁଁ ବୁଝିପାରୁନି। ଆଜ୍ଞା, ନେତାମାନେ କାହାର ନୁହନ୍ତି। ପଞ୍ଚାୟତ ନିର୍ବାଚନଟେ ହେଲା, ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଦଳର ବିଭିନ୍ନ ଆଶାୟୀ ମଧ୍ୟ ରହିଲେ ଏବଂ ସେ ଆଶାୟୀଙ୍କ ଭିତରେ ପ୍ରତିଯୋଗିତା ହେଲା, କିଏ ଠିଆ ହେବ, କିଏ ଟିକେଟ୍ ପାଇବ। ଏବଂ ନେତା ମଧ୍ୟ କହିଦେଲେ, ଯିଏ ଠିଆ ହେବ, ଯିଏ ଜିତିବ ମୋର, ତୁମେ ସବୁ ଠିଆ ହୁଅ, ତୁମ ଭିତରେ ମାଡ଼ଗୋଳ ଲଗେଇଦେଲେ, କିନ୍ତୁ ଚୁପ୍ କି ସେମାନେ ବସିଗଲେ। ପରିସ୍ଥିତି କ'ଣ ହେଲା ଯେ ଆପଣ ସମସ୍ତଙ୍କ ସହିତ ତାଙ୍କର ଭଲ ହେଲା, କିନ୍ତୁ ଆପଣମାନଙ୍କ ଭିତରେ ମନ ଫଟାଫଟି, ଆପଣମାନଙ୍କ ଭିତରେ ବାଡ଼ିଆ ପିଟା, ଆପଣମାନେ କେହି କାହାର ଛାଇ ଦେଖିଲେ ସମସ୍ତଙ୍କର ନାଇ ଡେଇଁଲା। ଏ ପରିସ୍ଥିତିରେ କାହିଁକି? ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଶିକ୍ଷା ଆଉ ସଚେତନତାର ଏ ଦିଗଟିକୁ ଆଉ ଟିକେ ଆପଣଙ୍କ ଭିତରେ ଆବିଷ୍କାର କରନ୍ତୁ, ଆଉ ଟିକେ ଚିନ୍ତା କରନ୍ତୁ ଯେ ଯେଉଁ ଜିନିଷ ପାଇଁ ଆମେ ବାଡ଼ିଆ ପିଟା ଲାଗୁଛୁ, ଯେଉଁ ଜିନିଷ ପାଇଁ ମୁଁ ତାକୁ ବହୁତ ଖରାପ ନଜରରେ ଦେଖୁଛି, ଯେଉଁ ଜିନିଷ ପାଇଁ ମୋ ଆଗରେ ସେ ବର୍ତ୍ତମାନ ସମୟରେ ଖରାପ ହୋଇଯାଇଛି, ସେ କଥାଟି ଉପରେ ଯେଉଁ ରାଜନୈତିକ ଦଳର ନେତାମାନେ ଅଛନ୍ତି, ମୁଖପାତ୍ରମାନେ ଅଛନ୍ତି, ସଭାପତିମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଘଟୁଛି କି? ଯଦି ଘଟୁନି, ତାହେଲେ ଆମମାନଙ୍କ ଭିତରେ କାହିଁ ଘଟିବ? ଗାଁରେ ଭାଇ ଭାଇ ଭିତରେ କେଉଁଠି ବଡ଼ବାପା, କେଉଁଠି ବାପା, କେଉଁଠି ଦାଦା, କେଉଁଠି କକା, ଏମାନଙ୍କ ଭିତରେ କାହିଁ ଗଣ୍ଡଗୋଳ ଲାଗିବ?
କ'ଣ ହେଲା, ଅସୁବିଧା କ'ଣ ହେଲା? ରାଜନୈତିକ ବିଚାରଧାରା ଯଦି ଅଲଗା ହେଇଗଲା, କ'ଣ ଅସୁବିଧା ହେଲା? ତା ଭିତରେ ପରିବାରରେ କାହିଁ ଇଫେକ୍ଟ ପଡ଼ିବ, ତାକୁ ନେଇକି ପ୍ରଶ୍ନ ଛିଡ଼ା ହେଉଛି। ମୁଁ ଭାବୁଛି ଆପଣମାନେ ଏକଥା ଚିନ୍ତା କରିବେ। ଏ ପ୍ରସଙ୍ଗ ମୁଁ ଏଇଥିପାଇଁ ଉଠେଇଲି, ବିଭିନ୍ନ ଗାଁରେ ମୁଁ ଦେଖୁଛି ଅଦ୍ଭୁତ ପରମ୍ପରା ଗୋଟେ ତିଆରି ହେଲାଣି, ଗୋଟେ ଅଦ୍ଭୁତ ବାତାବରଣ ତିଆରି ହେଲାଣି। ରାଜନୈତିକ ଦଳର ବିଶେଷରେ ସମସ୍ତେ ଭାଗ ଭାଗ ହେଇଯାଉଛନ୍ତି। ସେ ବିଜେଡ଼ି ପାର୍ଟିର ଲୋକ, ଇଏ ବିଜେପି ପାର୍ଟିର ଲୋକ, ସେ କଂଗ୍ରେସ ପାର୍ଟିର ଲୋକ। କ'ଣ ହେଇଗଲା ଏଠୁ ଆଜ୍ଞା? ରାଜନୈତିକ ଦଳ ଅଛି, ବିଚାରଧାରା ସମସ୍ତେ ରହିବ। ଆମେ ଆମ ଦଳକୁ ନେଇକି ଲଢ଼ିବା, ଭୋଟଟେ ମାଗିବା, କିନ୍ତୁ ପରସ୍ପର ଭିତରେ କାହିଁକି ଲଢ଼ିବା? ପରସ୍ପର ଭିତରେ ବ୍ୟକ୍ତିଗତ ଆରୋପ କାହିଁକି କରିବା, କାହିଁକି ଲଢ଼ିବା? କିଏ କାହା ଭୋଜିକି ଯିବାନି, କିଏ କାହା ବ୍ରତ ଘରକୁ ଯିବାନି, କିଏ କାହା ବାହାଘରକୁ ଯିବେନି, ଏସବୁ ଜିନିଷ କାହିଁକି ତିଆରି ହେବ? ଏବଂ ମୁଣ୍ଡ ଫଟାଫଟି ଗଣ୍ଡଗୋଳ ଲାଗିବେ ତଳ ସ୍ତରରେ, ତମ ତଳେ ଯିଏ ଯେଉଁମାନେ କର୍ମୀ ଅଛନ୍ତି। ଏସବୁରୁ ବିରତ ରୁହନ୍ତୁ ଆଜ୍ଞା। ଏ ଯେଉଁ ଶସ୍ତା ଜିନିଷ ଗୁଡ଼ିକ ଆପଣ ଆପଣାଉଛନ୍ତି, ପରସ୍ପର ବ୍ୟକ୍ତିଗତ ଆରୋପ କରୁଛନ୍ତି, ଭାଷା ଅଭାଷା କହିକି ଶୋଧୁଛନ୍ତି, ଏହାର କିଛି ଲାଭ ନାହିଁ। ଆପଣ ବାଡ଼ିଆ ପିଟା ହେଇକି ରକ୍ତରଞ୍ଜିତ ହେଇକି ମରିବେ, ସେମାନଙ୍କର କିଛି ହେବନି। ସେମାନେ ଉପରେ ବହୁତ ଭଲରେ ଅଛନ୍ତି ଆଜ୍ଞା, ସେମାନଙ୍କ ସମ୍ପର୍କ ବହୁତ ଭଲ ଶ୍ରେଣୀରେ, ଭଲ ସ୍ତରରେ ଅଛି। ତାହେଲେ ଆପଣମାନେ କାହିଁକି ଏମିତି ଡେଉଁଛନ୍ତି? ମୋର ନିବେଦନ ସେଇ ବାବୁମାନଙ୍କୁ, ସେଇ ବାପାମାନଙ୍କୁ, ବଡ଼ ବାପାମାନଙ୍କୁ, ଭାଇମାନଙ୍କୁ, ଏଥିରୁ ଟିକେ ବିରତ ରୁହନ୍ତୁ। ଆସନ୍ତୁ, ବାସ୍ତବ କଥାକୁ ପ୍ରକୃତରେ ଦେଖନ୍ତୁ କ'ଣ ହେଉଛି। ରାଜନୀତି ଆପଣଙ୍କ ଘରକୁ ନ ଭାଙ୍ଗୁ, ରାଜନୀତି ଲୋକଙ୍କୁ ଯୋଡ଼ୁ, ରାଜନୀତି ଜନକଲ୍ୟାଣ ଦିଗରେ କାର୍ଯ୍ୟ କରୁ, ରାଜନୀତି ଏ ସମାଜକୁ, ଏ ପରମ୍ପରାକୁ, ଏ ଭାଇଚାରାକୁ ନ ଫଟଉ, ଏତିକି ମୋର ନିବେଦନ।